ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଧୀର, ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ମୁଁ ଆସିଛି ଯାଦବ ଫାଷ୍ଟ ଫୁଡ଼, ନାଗପଡ଼ା ହନୁମାନ ଛକରେ ଯେଉଁଟା ଅଛି। ଶିବ ଆଉ ଶିଲୁଆ ଭାଇଙ୍କର ଏ ଦୋକାନଟି ଯାଦବ ଫାଷ୍ଟ ଫୁଡ଼ ନାଁରେ ଦେଖିପାରୁଥିବେ। ଯାଦବ ଫାଷ୍ଟ ଫୁଡ଼ ଯେଉଁଟା ନାଗପଡ଼ା ହନୁମାନ ଛକରେ କରିଛନ୍ତି। ଚାଲନ୍ତୁ ଆମେ ଦେଖିବା ଆମର ଭାଇ ଆମର କ'ଣ ବନାଉଛନ୍ତି, ଆଉ ତାପରେ କ'ଣ ଖାଇବା ଡିସାଇଡ଼୍ କରିବା। ଭାଇ ମୋର ଏବେ କ'ଣ ଅଣ୍ଡା ଭୁଜି କିଛି ବନାଉଛନ୍ତି, ଦେଖିବା।
ଭିଡ଼ିଓଟା କରିବୁ ନା ଆଉ ଏଡ଼ିଟିଂ ହବ।
ଭାଇ ମୋର ହାଇଦ୍ରାବାଦରୁ ଜବ୍ ରିଜାଇନ୍ ଦେଇକି ଆସିଛନ୍ତି, ଯେଉଁଟା ତାଜ ଗ୍ରୁପରେ ରିଜାଇନ୍ ଦେଇକି ଆସିଛନ୍ତି। ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଆମ ନାଗପଡ଼ା ହନୁମାନ ଛକରେ। ତାଙ୍କ ସହିତ ଅଛନ୍ତି ସିଲୁଆ ଭାଇ।
ଗୋଟା ଭଲ ଲାଗିବ।
ଆଉ ଦୁଇ ଜଣ ମିଶିକି ଫାଷ୍ଟଫୁଡ଼୍ ଚଲାଉଛନ୍ତି। ସବୁଦିନ ଇଭିନିଂ ଟାଇମ୍ରେ chicken pakora, chicken roll, egg roll, ଆଉ ଆଗରେ ଚିକେନ୍ ନୁଡ଼ୁଲ୍ସ, ଅଣ୍ଡା ନୁଡ଼ୁଲ୍ସ, ଭେଜ୍ ନୁଡ଼ୁଲ୍ସ ସବୁ ମିଳୁଛି। ଆସନ୍ତୁ ଯାଦବ ଫାଷ୍ଟଫୁଡ଼୍, ଯେଉଁଟା ଆମ ନାଗପଡ଼ା ହନୁମାନ ଛକରେ ଅଛି। ଚାଲନ୍ତୁ, ଶିବ ଭାଇ ଏବେ କ'ଣ କ'ଣ ବନାଉଛନ୍ତି ଆଗେ ଦେଖି ସାରିବା, ତାପରେ କଥା ହେବା। ଯାଦବ ଫାଷ୍ଟଫୁଡ଼୍, ହନୁମାନ ଛକ, ନାଗପଡ଼ା। କେବଳ ଇଭିନିଂ ଟାଇମ୍ରେ ଆମର chicken noodles, chicken roll, chicken pakora ବନା ହେଉଛି। ଯାହା କୁହନ୍ତୁ, ଭାଇର ଅର୍ଡ଼ର ମରା ଷ୍ଟାଇଲ୍ ବହୁତ ନିଆରା। ଆଳି ଆଉ କନିକା ଯିବା ବାଟରେ ମେନ୍ ରୋଡ଼ରେ ପଡ଼ିବ ଆମର ଯାଦବ ଫାଷ୍ଟଫୁଡ଼୍। କେବଳ ଆଳି ଆଉ କନିକା ଯିବା ବାଟରେ ହିଁ ପଡ଼େ ଯାଦବ ଫାଷ୍ଟଫୁଡ଼୍। ହାଇଦ୍ରାବାଦ ଦମ୍ ବିରିୟାନି, ଯେଉଁଟା ନାଗପଡ଼ା ହନୁମାନ ଛକରେ ମିଳୁଛି, ଯେଉଁଟା ଶିବ ଭାଇଙ୍କ ହାତ ତିଆରି। ଦେଖିପାରୁଥିବେ କେଉଁ ଭଳିଆ ବିରିୟାନୀର ଫ୍ଲେଭର ଦେଖିପାରୁଥିବେ। ବିରିୟାନୀ ଫ୍ଲେଭର ତ ଦେଖିପାରିଲେ। ତାପରେ ଆମର ମାଲିକ ଯେ ଆମର ଶ୍ରୀକାନ୍ତ ବାରିକ ସିଲୁଆ ଦେଖିପାରୁଥିବେ ବସିଛନ୍ତି।
Thank you ସମସ୍ତଙ୍କୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଆମର ମାଲିକ ଦେଖିପାରୁଥିବେ।
ଲାଷ୍ଟ ଥର ପାଇଁ କହୁଛି, ଯାଦବ ଫାଷ୍ଟଫୁଡ଼, ନାଗପଡ଼ା ହନୁମାନ ଛକ, ସିଲୁଆ ଶିବ ଭାଇଙ୍କର।
ଚାଲିଛି।
ବାକି ରଖୁଛୁ ସେଟା ଠିକ ନୁହେଁ। 100 ଟଙ୍କା ବାକି ଦେଇଦେବୁ।
ମୁଁ କହିମି।
ଟଙ୍କା ବାକି ଦେଇଦେବୁ, ସେଟା ତମ ଗାଣ୍ଡି ଫିରିବ।
ଆରେ ମୁଁ ଖାଇକି ମୁଁ କହିପାରିବି।
ହାଇଦ୍ରାବାଦୀ ଦମ୍ ବିରିୟାନୀ ମାତ୍ର 100 ଟଙ୍କାରେ, ଯେଉଁଟା ସିଲୁଆ ଶିବ ଭାଇଙ୍କ ଯାଦବ ଫାଷ୍ଟଫୁଡ଼ରେ ମିଳୁଛି ନାଗପଡ଼ା ହନୁମାନ ଛକରେ।
କହିଦେଉଛି ତ, କହିମି କ'ଣ? नहीं, ଏଇଟା सिलुआ, इसको मार दो।